ନବବଧୂକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସାତ ଜନ୍ମକୁ ବନ୍ଧୁ ବାନ୍ଧି ଆମେ ଘରକୁ ବୋହୂଟିଏ ଆଣିଥାନ୍ତି, ବେଶ୍ ସୁଖ ଦୁଃଖର ସହଭାଗୀ ହୋଇ ପରିବାର ଚଳାଇବା ପାଇଁ। କିନ୍ତୁ କେବେ ସ୍ୱାମୀ ମଦ୍ୟପାନ କରି ସ୍ତ୍ରୀ ଉପରେ ଅତ୍ୟାଚାର କରୁଛି ତ କେବେ କେବେ ଯୌତୁକ ପାଇଁ ନବବଧୂ ହତ୍ୟା କରାଯାଉଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ବାଲିସାହିଠାରେ। ବିଗତ 7 ମାସ ତଳେ ବୈଦିକ ରୀତିନୀତିରେ କାଳିନ୍ଦୀ ସିଂଙ୍କ ସୁପୁତ୍ର ବିରଞ୍ଚି ସିଂ ସିକୁ କଣ୍ଟାପାଳ ପଞ୍ଚାୟତ 4 ନମ୍ବର କଲୋନୀର ସୁକୁମାର ମହାପାତ୍ରଙ୍କ ଝିଅ ସେବତୀ ମହାପାତ୍ରଙ୍କୁ ବିବାହ କରିଥିଲେ। ଝିଅକୁ ଅତି ଅଲିଅଳିରେ ପାଳିଥିବାରୁ ବାପା ମା ମଧ୍ୟ ମନ ବୁଝିଲା ମୁତାବକ ବେଶ ଯାନି ଯୌତୁକ ଦେଇ ଶାଶୁଘରକୁ ପଠାଇଥିଲେ। କିନ୍ତୁ ବିରଞ୍ଚି ସିଂ ସିକୁ ବିବାହର କିଛି ମାସ ପରେ ମଦ୍ୟପାନ କରି ଘରକୁ ବାରମ୍ବାର ଆସିବାରୁ ସ୍ତ୍ରୀ ସେବତୀ ମହାପାତ୍ର ବିରୋଧ କରି ଆସୁଥିଲେ। କିନ୍ତୁ ଗଲା କାଲି ରାତି ସମୟରେ ସିକୁ ଅତ୍ୟଧିକ ମଦ୍ୟପାନ କରି ଘରକୁ ଆସିବାରୁ ସ୍ତ୍ରୀ ସେବତୀ ବିରୋଧ କରିବାରୁ ସ୍ୱାମୀ ମାଡ଼ ମାରିବା ସହିତ ହତ୍ୟା କରିଛି ବୋଲି ଝିଅ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ସିକୁ ଅତ୍ୟଧିକ ମଦ୍ୟପାନ କରି ସେବତୀଙ୍କୁ ଭାଇକୁ ମଧ୍ୟ ଗାଳିଗୁଲଜ କରିବା ସହିତ ତମ ଭଉଣୀକୁ ଜୀବନରୁ ମାରିଦେବି ବୋଲି ଗଲାକାଲି ରାତିରେ ଫୋନରେ ଧମକ ଦେଇଥିଲେ ବୋଲି ରେବତୀର ଭାଇ କହିଛନ୍ତି। ସକାଳେ ରେବତୀଙ୍କ ଭାଇ ଖବର ପାଇ ଶୁଣିଲେ କି ଭଉଣୀ ଦେହ ଖରାପ ଅଛି, କିନ୍ତୁ ଆସି ଦେଖିଲା ବେଳକୁ ଝିଅ ଆଉ ଏ ଦୁନିଆରେ ନାହିଁ। ସଙ୍ଗେ ସଙ୍ଗେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଦେଖିଲେ, ଝିଅକୁ ମାରି ଖଟରେ ଶୁଆଇ ଦେଇଛନ୍ତି। ପରିବାର ଲୋକଙ୍କ ମନରେ ହତ୍ୟା ସନ୍ଦେହ ହେବାରୁ ସେବତୀଙ୍କ ଭାଇ କଙ୍କଡ଼ାହାଡ଼ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଖବର ପାଇ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ଓ ସହକର୍ମୀ ଘଟଣାସ୍ଥଳରେ ପହଞ୍ଚି ବିରଞ୍ଚି ସିଂ ସିକୁ ଗିରଫ କରିବା ସହିତ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହିତ ପୋଲିସ ଟିମ୍ ଅଧିକ ତଦନ୍ତ ଚଳାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା ଝରଣା ନାୟକ, ଆମର ଝିଆରୀ ଲାଗିବେ। ଆଉ ଜାଣିନୁ, ଆମ ଗାଁ ପଳେଇଥିଲୁ। ଶୁଣିଲୁ ଯେମିତି ଏଇ ଘଟଣା ହେଇଛି। ରାତି 4ରୁ ବସ୍ରେ ବସିକିନି ଆସିକିନି ବର୍ତ୍ତମାନ ଏଇନା ସକାଳ ଏଠୁ ପହଞ୍ଚିଲୁ ଏଠିକି। ଆଉ ବାହାଘର ତ ଏଇଠି ଝିଅ ବାହାଘର ଦେଇଛି, ବର୍ଷ ପାଇନି। ଆଉ ବର୍ଷ ପାଇନି, ଏମିତି ଘଟଣା ଘଟିବ ବୋଲି ଆମେ ଆଉ ଜାଣିଛୁ କି? ଆମେ ତ ସେ ବିଷୟରେ କିଛି ଜାଣିନାହୁଁ ନା। ବଡ଼ି ଦେଖିଲା ହେଲେ ସନ୍ଧ୍ୟା ଆଉ କ'ଣ, ମାନେ ଝିଅକୁ ମାରିଛନ୍ତି ଆଉ ଚାରିଆଡ଼େ ପଚା ପଡ଼ିଛି, ଦେହ ମୁଣ୍ଡ ସବୁଆଡ଼େ। ଆଉ ଖାଲି ମିଛଟାରେ ମାନେ ଗୋଟେ ବାହାନାରେ 12 ହାତିଆ ରସି ଦଉଡ଼ି ମାନେ ପକେଇ ଦେଇଛନ୍ତି, ଏଠି ରସି ଦେଇକିନି ମରିଛି ବୋଲି। ଆଉ ନଙ୍ଗଳ ଦଉଡ଼ି ପକେଇ ଦେଇଛନ୍ତି। ଆଉ ଆମର ଆଜ୍ଞା ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ସେ ସପ ତାଙ୍କ ମଣିଷ, ତାଙ୍କ ସପ ସେ ଧରିକିନି ମାନେ ନେବେ ପୋଷ୍ଟମର୍ଟମ କରିବାକୁ। ଥାନାବାଲା କ'ଣ ଯାହା ସେ ଡିସାଇଡ଼ କରିବେ ଥାନାବାଲା, ଆମେ ତ କିଛି କହିପାରିବୁ ନାହିଁ ନା। ଥାନାବାଲା ସେ ଯାହା ଡିସାଇଡ଼ ସେ ଯାହା ମାନେ ଇଏ କରିବେ। ନା ଝରଣା ନାୟକ, ଆମର ଝିଆରୀ ଲାଗିବେ। ଆଉ ଜାଣିନୁ, ଆମ ଗାଁ ପଳେଇଥିଲୁ। ଶୁଣିଲୁ ଯେମିତି ଏଇ ଘଟଣା ହେଇଛି। ରାତି 4ରୁ ବସ୍ରେ ବସିକିନି ଆସିକିନି ବର୍ତ୍ତମାନ ଏଇନା ସକାଳ ଏଠୁ ପହଞ୍ଚିଲୁ ଏଠିକି। ଆଉ ବାହାଘର ତ ଏଇଠି ଝିଅ ବାହାଘର ଦେଇଛି, ବର୍ଷ ପାଇନି। ଆଉ ବର୍ଷ ପାଇନି, ଏମିତି ଘଟଣା ଘଟିବ ବୋଲି ଆମେ ଆଉ ଜାଣିଛୁ କି? ଆମେ ତ ସେ ବିଷୟରେ କିଛି ଜାଣିନାହୁଁ ନା। ବଡ଼ି ଦେଖିଲା ହେଲେ ସନ୍ଧ୍ୟା ଆଉ କ'ଣ, ମାନେ ଝିଅକୁ ମାରିଛନ୍ତି ଆଉ ଚାରିଆଡ଼େ ପଚା ପଡ଼ିଛି, ଦେହ ମୁଣ୍ଡ ସବୁଆଡ଼େ। ଆଉ ଖାଲି ମିଛଟାରେ ମାନେ ଗୋଟେ ବାହାନାରେ 12 ହାତିଆ ରସି ଦଉଡ଼ି ମାନେ ପକେଇ ଦେଇଛନ୍ତି, ଏଠି ରସି ଦେଇକିନି ମରିଛି ବୋଲି। ଆଉ ନଙ୍ଗଳ ଦଉଡ଼ି ପକେଇ ଦେଇଛନ୍ତି। ଆଉ ଆମର ଆଜ୍ଞା ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ସେ ସପ ତାଙ୍କ ମଣିଷ, ତାଙ୍କ ସପ ସେ ଧରିକିନି ମାନେ ନେବେ ପୋଷ୍ଟମର୍ଟମ କରିବାକୁ। ଥାନାବାଲା କ'ଣ ଯାହା ସେ ଡିସାଇଡ଼ କରିବେ ଥାନାବାଲା, ଆମେ ତ କିଛି କହିପାରିବୁ ନାହିଁ ନା। ଥାନାବାଲା ସେ ଯାହା ଡିସାଇଡ଼ ସେ ଯାହା ମାନେ ଇଏ କରିବେ।
ମୋ ଝିଅକୁ ମାରି ଦେଇଛନ୍ତି, ମୋ ଜୀବନରେ ମାରି ଦେଇଛନ୍ତି, ବାଡ଼େଇକିନି।
କ'ଣ କେମିତି ଖବର ପାଇଲେ ଆପଣ ଆସିଲେ?
ଆସିଲୁ, ଖବର ପାଇକିନି ଆପଣ ଆମେ ଆସିଲୁ। ଆଉ କହିଲେ ସିରିୟସ୍, ତମ ଝିଅ ସିରିୟସ୍, ଆସ ବୋଲି କହିଲେ, ଆମେ ଆସିଲୁ।
ଆସିଲା ପରେ ଆପଣ କ'ଣ ଦେଖିଲେ?
ଆସିଲା ପରେ ଆମେ ଦେଖିଲୁ ଯେ ଝିଅ ଆମର ବେଡ଼ରେ ପଡ଼ିଛି। ଏମିତି ଦେଖିଲୁ, ଆଉ କ'ଣ ଆଉ ଦେଖିବୁ?
ଦେହ ମୁଣ୍ଡ ପଚା ପଡ଼ିଯାଇ ସବୁ।
ଆଚ୍ଛା, ଆପଣଙ୍କର ସନ୍ଦେହ କ'ଣ ହେଲା?
ସନ୍ଧ୍ୟା ବୋଲି କ'ଣ, ଝିଅକୁ ମୋର ମାରି ଦେଇଛନ୍ତି ବୋଲି ଆମର ସନ୍ଧ୍ୟା ହେଲା।
ଥାନାବାଲା କ'ଣ ଆପଣଙ୍କୁ କହିଲେ? ଥାନାବାଲା ଆପଣଙ୍କୁ କ'ଣ କହିଲେ?
ନ୍ୟାୟ ଦରକାର ମୋର।
ନା, ଏଇଟା ପିଟିକିନି ମାରି ଦେଇଛନ୍ତି।
ଆପଣ କେମିତି କ'ଣ ଖବର ପାଇଲେ?
ଖବର ପାଇଲେ, ପୁଅ ଆମର ଯେତେବେଳେ ଆସିଲା, ଦେଖିଲା, କହିଲା ଯେ ବାପା, ଆଉ ତାର ଗୋଡ଼ ପୁଟିଆ ପିଠି ସବୁ ନଳା ବସିକିରି ସବୁ ନାଲ ହେଇଯାଇଛି। ସେଇଟା କ'ଣ ଦୌଡ଼ା ଦେବା ନାଲେ ବେକରେ ସିନା ଇଏ ହେବ।
ଆଚ୍ଛା, ଆଗରୁ ଆପଣଙ୍କର ଝିଅ ଜୋଇଁ ଭିତରେ ଝଗଡ଼ା ହୁଏ କି?
ଆଗରୁ ମଝିରେ ମଝିରେ ଟିକେ ଟିକେ ହେଇଥିଲେ, ଶୁଣିଛୁ, କାନରେ ଆମ ବାଜିଛି। କିନ୍ତୁ ଆମେ ଏଇ ସାମାନ୍ୟ ଟିକେ ଟିକେ କଥାକୁ ଆମେ କିଛି କହୁନି। ଆଉ ଏମିତି ଏତେ ବଡ଼ ଧରଣର କାଣ୍ଡ ସେମାନେ କରିବେ ବୋଲି ଆମେ ତ ଜାଣିନଥିଲୁ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମର ଠିକ୍ ଉଚିତ ନ୍ୟାୟ ଦରକାର, ଦୋଷୀକି ଦଣ୍ଡ ମିଳୁ।
ଅନିରୁଦ୍ଧ ମହାପାତ୍ର। ଶୁଣିଲା ପରେ ଆସିକିନା ଘରେ ଏଠି ପହଞ୍ଚିଲେ ଯେତେବେଳେ ତା ଶାଶୁ ଘରେ ଦେଖିଲି ଯେ ଝିଅ ମରିକିନା ପଡ଼ିଛି। ହଁ, ଦେଖିକିନା ତାପରେ ଥାନାରେ ଏଫଆଇଆର୍ ଦେଲୁ। ଆଉ
ତ ଆପଣଙ୍କର କେମିତି କ'ଣ ସନ୍ଦେହ ହେଲା ନା କ'ଣ?
ସନ୍ଦେହ ଆମେ ଯାହା ଶୁଣିପାରୁଛୁ, ଏହାକୁ ତ ପିଟା ମାରା କରିକିନା ଝିଅକୁ ମାରି ଦେଇଛନ୍ତି। ଆଉ ତାପରେ ଡୁଲିଆ ସେଦିନ ଖେଳ ହେଉଥିଲା, ସେଠି ଯାଇକିନା ସେ ଜୋଇଁ 5 ଟଙ୍କିଆ ସବୁ ଉଡ଼ଉଥାଏ ମାଲ ଖାଇକିନା। ସେଇଦିନ ତ ରାତି ଝିଅ ମର୍ଡ଼ର ହେଇଛି। ଆଉ
ତ ଆପଣ କ'ଣ ଚାହୁଁଛନ୍ତି?
ଯେ ଦୋଷୀ ଦଣ୍ଡ ପାଉ ଆମେ ଚାହୁଁଛୁ। ଏ ଯେଉଁ ଏଫଆଇଆର୍ ଦିଆହେଇଛି, ତାଙ୍କ ପୁଅ ଦେଇଛନ୍ତି